ନମ୍ବର 1, ଆସିଲା ପୁଣି ଜିଏସ୍ଟିକୁ ନେଇ ବହୁତ ବଡ଼ ଖୁସି ଖବର। ସରକାର ସେପ୍ଟେମ୍ବର ମାସରେ ଜିଏସ୍ଟି ରିଟର୍ଣ୍ଣ ଦାଖଲ ଅବଧି ବୃଦ୍ଧି କରି 21 ଅକ୍ଟୋବର କରିଦେଇଛନ୍ତି। ରିଟର୍ଣ୍ଣ ଦାଖଲ ନେଇ ସରକାରଙ୍କ ପୋର୍ଟାଲରେ କରଦାତାମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଥିପାଇଁ ସମୟ ସୀମା ବୃଦ୍ଧି କରାଯିବାର ପ୍ରକାଶ ପାଇଛି। ଅଧିକାଂଶ କରଦାତାମାନେ ମାସିକ ଜିଏସ୍ଟି ରିଟର୍ଣ୍ଣ ଦାଖଲ ସମୟ ଗତ 21 ପର୍ଯ୍ୟନ୍ତ ଥିଲା। ନମ୍ବର 2, ଆସିଲା ଦୀପାବଳିକୁ ନେଇ ବଡ଼ ନିୟମ। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସବୁଠି ଉତ୍ସାହ ଉଦ୍ଦୀପନା। ଏଥର ଦୀପାବଳିରେ ବାଣ ଫୁଟାଇବାକୁ ନେଇ ଟ୍ୱିନ୍ ସିଟିରେ ଜାରି ହୋଇଛି ଗାଇଡ଼ଲାଇନ୍। ଏଥର ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ମିଳିଛି ଅନୁମତି। ଦୀପାବଳି ଦିନ ରାତି 8ଟାରୁ 10ଟା ଯାଏଁ 2 ଘଣ୍ଟା ଧରି ବାଣ ଫୁଟାଇ ପାରିବେ ଲୋକେ। ତା ସହିତ ବାଣ ଫୁଟିଲେ ଶବ୍ଦ 125 ଡେସିବଲରୁ କମ୍ ରହିବା ଦରକାର। ତେବେ କମିଶନରେଟ୍ ପୋଲିସ ଏହି ଗାଇଡ଼ଲାଇନ୍ ଜାରି କରିଛି। କଟକ ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ବେଆଇନ ବାଣ କାରବାର ଉପରେ ସ୍ୱତନ୍ତ୍ର ନଜର ରଖିଛି ପୋଲିସ। ନିୟମ ଭାଙ୍ଗି ବାଣ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ଯୁବବର୍ଗଙ୍କୁ ଦୀପାବଳି ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକଙ୍କୁ ଦୀପାବଳି ଅବସରରେ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ 10 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଦେବା ପାଇଁ ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଛାଯାଇଥିବା 75,226 ଯୁବକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ନମ୍ବର 4, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ଆଣ୍ଡାମାନ ସାଗରର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। ଅବପାତଟି 23 ତାରିଖ ସକାଳୁ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଗତି କରିବ ଏବଂ ଆସନ୍ତା 25 ତାରିଖ ସକାଳୁ ବାଂଲାଦେଶ ଉପକୂଳରେ ଅତିକ୍ରମ କରିବ ସ୍ଥଳଭାଗ। ତା ସହିତ ବାଂଲାଦେଶର ତିନିକୋଣା ଏବଂ ସାନିଦ୍ୱୀପ ମଝି ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରେ ମଝି ସମୁଦ୍ର ସମେତ ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ବେଗରେ ରହିବ। ଓଡ଼ିଶାର ଉପରେ ବିଶେଷ ପ୍ରଭାବ ନ ରହିଲେ ବି ଉପକୂଳ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 23 ତାରିଖରୁ ବର୍ଷା ହୋଇପାରେ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ନମ୍ବର 5, ଓଡ଼ିଶା ପାଣି ପଞ୍ଚାୟତ ଆଇନ 2002ର ସଂଶୋଧନକୁ ଅନୁମୋଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 6ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ମଞ୍ଜୁର ପ୍ରଦାନ କରିଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ରାଜ୍ୟ କ୍ୟାବିନେଟ୍ ଜଷ୍ଟିସ୍ ପି ଭେଙ୍କଟରାମ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗଠିତ ଦ୍ୱିତୀୟ ଜାତୀୟ ନ୍ୟାୟିକ ଦରମା କମିଶନ ସୁପାରିଶକୁ ଓଡ଼ିଶାରେ କାର୍ଯ୍ୟକାରୀ ନିମନ୍ତେ ଅନୁମୋଦନ କରିଛନ୍ତି। ଫଳରେ ଜିଲ୍ଲା ଏବଂ ତଳସ୍ତରର ଜୁଡ଼ିସିଆଲ ଅଫିସରମାନେ 2016 ଜାନୁଆରୀ 1ରୁ ସଂଶୋଧିତ ଦରମା ପାଇବେ। ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହେବା ପରେ ଜୁଡ଼ିସିଆଲ ଅଫିସରମାନଙ୍କ ନିମନ୍ତେ ଦ୍ୱିତୀୟ ଜାତୀୟ ନ୍ୟାୟିକ ଦରମା କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିବା ନିମନ୍ତେ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, ଆସିଲା ଓଡ଼ିଶାକୁ ଆର୍ଥିକ ପ୍ୟାକେଜ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଦ୍ୱାରା ଜାତୀୟ ରାଜପଥ ନିର୍ମାଣ ସମ୍ପର୍କିତ ଖର୍ଚ୍ଚ ପାଇଁ ସଂଶୋଧିତ ଆବଣ୍ଟନ କରାଯାଇଛି। ଓଡ଼ିଶାକୁ ଜାତୀୟ ରାଜପଥ ନିର୍ମାଣ ପାଇଁ 2022-23 ପାଇଁ ଆବଣ୍ଟନ କରାଯାଇଥିବା ଅର୍ଥରାଶି 460 କୋଟି ଟଙ୍କା ବୃଦ୍ଧି କରାଯାଇଥିବା ବେଳେ 660 କୋଟି ଟଙ୍କା କରାଯାଇଛି। ଓଡ଼ିଶା ସହ ରାଜସ୍ଥାନ ଏବଂ ତେଲେଙ୍ଗାନା ମଧ୍ୟ ସଂଶୋଧିତ ଆବଣ୍ଟନ ରାଶି ପାଇବେ। ନମ୍ବର 7, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2112 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ନୂତନ ଆକ୍ରାନ୍ତଙ୍କୁ ମିଶି ଦେଶରେ ମୋଟ ସମୁଦାୟ ମୃତ୍ୟୁ ସଂଖ୍ୟା ଏବେ 5,28,957କୁ ବୃଦ୍ଧି ପାଇଛି। ତା ସହିତ ସଂକ୍ରମିତ ସଂଖ୍ୟା ମଧ୍ୟ 4,46,40,748କୁ ବୃଦ୍ଧି ପାଇଛି। ନମ୍ବର 8, ଅନୁସୂଚିତ ଜାତିର ଯୁବକଙ୍କୁ ଦୁଷ୍କର୍ମ କରିଥିବା ଯୁବକଙ୍କୁ 15 ବର୍ଷର ସଶ୍ରମ କାରାଦଣ୍ଡ। ଅନୁସୂଚିତ ଜାତି ବର୍ଗର ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ସ୍ୱତନ୍ତ୍ର ଅଦାଲତ ଦୋଷୀଙ୍କୁ 15 ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦାନ କରିଛନ୍ତି। ମାମଲାର ବିଚାର କରି କଟକ ସ୍ୱତନ୍ତ୍ର ଅଦାଲତ ଏହି ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକି ଆଇପିସିର ଦଫା 376(2) ଏନ୍ରେ 15 ବର୍ଷ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜରିମାନା ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏବଂ ତା ସହିତ ଜରିମାନା ଆଦାୟ ଅନାଦାୟ ହେଲେ ଆସାମୀଙ୍କୁ ପୁଣି 1 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଦୀପାବଳି ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଦୀପାବଳି ପୂର୍ବରୁ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଜମାକାରୀଙ୍କୁ ଭଲ ଖବର ଦେଇଛି। ବ୍ୟାଙ୍କ ସ୍ଥିର ଜମାର ସୁଧ ହାର ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଗ୍ରାହକମାନେ ବ୍ୟାଙ୍କର ଜମା ଆକାରରେ ଟଙ୍କା ରଖି ଅଧିକ ସୁଧ ପାଇବେ। ଏହା ସହିତ ସେହି ନିବେଶକମାନେ ଅଧିକ ଲାଭବାନ ହେବେ, ଯେଉଁମାନେ ଜମାରୁ ପ୍ରାପ୍ୟ ସୁଧ ଉପରେ ନିର୍ଭର କରନ୍ତି। ତେବେ ଏସ୍ବିଆଇ ସ୍ଥିର ଜମା ହାରକୁ ସର୍ବାଧିକ 80 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। 2 କୋଟିରୁ କମ୍ ଜମା ଉପରେ ନୂତନ ହାର ପ୍ରଯୁଜ୍ୟ ହେବ। ଏହି ହାର ଅକ୍ଟୋବର 22ରୁ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 4.70% ସୁଧ ହାର ପାଇଛନ୍ତି, ଯାହା ଅକ୍ଟୋବର 22ରୁ 80 ବେସିସ୍ ପଏଣ୍ଟ ବୃଦ୍ଧି ସହ 5.5% ବୃଦ୍ଧି ପାଇବ। ନମ୍ବର 10, ଚାଲିଛି ଠକେଇ, ସତର୍କତା ଜାରି କଲା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ। ଦେଶରେ ସାଇବର କ୍ରାଇମ୍ ବଢ଼ୁଥିବା ବେଳେ 5G ନାମରେ ବି ଚାଲିଛି ଫ୍ରଡ୍। ଲୋକଙ୍କ ନିକଟରେ 5G ନାମରେ ବିଭିନ୍ନ ଲିଙ୍କ ଏବଂ କଲ୍ ପହଞ୍ଚିବା ସହ ସେମାନଙ୍କୁ ଠକିବା ଲାଗି ଉଦ୍ୟମ କରାଯାଉଛି। ଅଜଣା ବ୍ୟକ୍ତିଙ୍କ ଠାରୁ ଆସୁଥିବା ଫୋନ୍ କଲ୍କୁ ବ୍ଲକ୍ କରିବା ଆବଶ୍ୟକତା ରହିଛି। କଲ୍ଗୁଡ଼ିକୁ ଗ୍ରହଣ କରି ସେହି ଅନୁସାରେ ପଦକ୍ଷେପ ନେଲେ ଠକାମିର ଶିକାର ହେବାର ଆଶଙ୍କା ରହିଛି। ଏହାକୁ ନେଇ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ପ୍ରଥମେ ସାଇବର ଅପରାଧୀମାନେ ଲୋକଙ୍କ ନିକଟକୁ ସନ୍ଦିଗ୍ଧ କଲ୍ କରିବା ସହ ବିଭିନ୍ନ ସୋସିଆଲ ମିଡ଼ିଆ, SMS, WhatsApp ଆଦି ଜରିଆରେ ଲିଙ୍କ ପଠାଇଥାନ୍ତି। ଥରେ କଲ୍ ଗ୍ରହଣ କଲେ ବା ଲିଙ୍କ କ୍ଲିକ୍ କଲେ 4G କିମ୍ବା 5G ସେବାର ଉନ୍ନତ କରିବା ନେଇ ଠକମାନେ SMS ପଠାଇଥାନ୍ତି। ଏହି କାର୍ଯ୍ୟକଳାପ ସମୟରେ ସେମାନେ କୌଶଳ କ୍ରମେ OTP ସମେତ ଅନ୍ୟାନ୍ୟ ତଥ୍ୟ ହାସଲ କରି ନେଇଥାନ୍ତି। ଏଥିଲାଗି ଅଯଥା ଫୋନ୍ କଲ୍ ଏବଂ ସନ୍ଦିଗ୍ଧ ଲିଙ୍କକୁ କ୍ଲିକ୍ ନ କରିବା ଲାଗି ପରାମର୍ଶ ଦିଆଯାଇଛି। ନମ୍ବର 11, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 57 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 32 ଜଣ କ୍ୱାରେଣ୍ଟାଇନ୍ ଏବଂ 25 ଜଣ ସ୍ଥାନୀୟ ଅଞ୍ଚଳ ରହିଛନ୍ତି। ଏବଂ ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 4 ଜଣ ରହିଥିବା ବେଳେ କଟକରୁ 4 ଜଣ, ଦେବଗଡ଼ରୁ 4 ଜଣ, ଗଜପତିରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ 2 ଜଣ, ଯାଜପୁର ଜିଲ୍ଲାରୁ 1 ଜଣ, କଳାହାଣ୍ଡିରୁ 1 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 8 ଜଣ, କୋରାପୁଟରୁ 1 ଜଣ, ନୟାଗଡ଼ ଜିଲ୍ଲାରୁ 4 ଜଣ, ନୂଆପଡ଼ାରୁ 1 ଜଣ, ପୁରୀରୁ 1 ଜଣ, ରାୟଗଡ଼ାରୁ 1 ଜଣ, ସମ୍ବଲପୁର ଜିଲ୍ଲାରୁ 2 ଜଣ, ସୋନପୁର ଜିଲ୍ଲାରୁ 1 ଜଣ, ସୁନ୍ଦରଗଡ଼ରୁ 19 ଜଣ ଏବଂ ଷ୍ଟେଟପୁରରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଏପର୍ଯ୍ୟନ୍ତ ରାଜ୍ୟରେ 13,35,808 ଜଣ ମହାମାରୀରେ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେ 12ତମ କିସ୍ତି ଟଙ୍କା ମିଳିନି, ତେବେ ଆପଣଙ୍କ ଡକୁମେଣ୍ଟ କେଉଁଠାରେ ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ଡକୁମେଣ୍ଟ ପ୍ରୋସେସିଂରେ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମର ଟିମ୍ ଯେତେ ସମ୍ଭବ ହେବ ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଏହି ଡକୁମେଣ୍ଟ ଯଦି ଆପଣଙ୍କ ସବୁ ଠିକ୍ଠାକ୍ ଅଛି, ତେବେ ଆପଣଙ୍କୁ କିମ୍ବା KYC କରିସାରିଛନ୍ତି, ଆପଣଙ୍କୁ ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତା ସହିତ ସମସ୍ତଙ୍କୁ ଯଥାଶୀଘ୍ର କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ 10,000 ଟଙ୍କାରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।